Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ଏଲସିଏମ୍ର ଆଉ ଏଚସିଏଫ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚେକ୍ କରନ୍ତୁ। ଆଉ ସେଥିରେ ବି ମଧ୍ୟ ଭଲ ଭଲ କ୍ୱେଶ୍ଚନ୍ କରିଛି, ସର୍ଟ ୟୁଜ୍ କରିଛି, ସେଗୁଡ଼ାକ ବହୁତ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏକ୍ଜାମ୍ରେ ଯେଉଁଟା ରିପିଟେଡ଼୍ ବାରମ୍ବାର କ୍ୱେଶ୍ଚନ୍ ହେଉଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକ କରିଛି, ଜମାରୁ ମିସ୍ କରନ୍ତୁନି। କ୍ୱେଶ୍ଚନ୍ କରିବା ଆଗରୁ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସମସ୍ତେ ଯିଏ ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କରିଦେଇଛି। The HCF and LCF of two numbers are 29, 10115 respectively. If one number is 145, then what is the other number? ତାମାନେ ଆମକୁ କ'ଣ କରିଛି ନା HCF ଦେଇଦେଇଛି। HCF କେତେ ଦେଇଛି ନା HCF is equal to 29 ଆଉ LCF is equal to କେତେ ଦେଇଦେଇଛି ନା 1015। ଆଉ ଗୋଟେ ନମ୍ବର ଦେଇଦେଇଛି କେତେ ନା ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବର ଦେଇଦେଇଛି 145। ଦେନ୍ ଅଦର ୱାନ୍, ଆଉ ଗୋଟେ ନମ୍ବରଟା ଆମକୁ କେତେ କ୍ୱେଶ୍ଚନ୍ ମାର୍କ ପଚାରିଛି। ସବୁବେଳେ ମନେ ରଖିଥିବ, ଯେତିକି LCM ଯେଉଁ ଆପଣଙ୍କର ଯେତିକି ସବୁ ଆସିବ ଆମର ହେଉଛି ଫର୍ମୁଲା, ସେସବୁ ମୁଁ କ୍ୱେଶ୍ଚନ୍ ୱାଇଜ୍ ହିଁ ଆପଣଙ୍କୁ ସଲ୍ଭ କରିଦେବି। ସେ ଫର୍ମୁଲା ସବୁ ନୋଟ୍ ଡାଉନ୍ କରି ରଖିବେ, କ୍ୱେଶ୍ଚନ୍ ମଧ୍ୟ ନୋଟ୍ ଡାଉନ୍ କରି ରଖିଥିବେ, ଦରକାର ପଡ଼ିବ ଏକ୍ଜାମ୍ ସମୟରେ। ଦେଖନ୍ତୁ, ଫର୍ମୁଲାଟା ମନେ ରଖିଥାନ୍ତୁ ଯେ multiplication of two number is equal to LCM into HCF. ଦୁଇଟା ସଂଖ୍ୟାର ଗୁଣନଫଳ is equal to LCM ଆଉ HCF, LCM into HCF ତା ଫର୍ମୁଲାଟା। ତ ଏଇଠି ଆମେ କ'ଣ ଦେଇଛି ନା ଗୋଟେ ସଂଖ୍ୟା ଦେଇଦେଇଛି, ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା କେତେ ଦେଇଦେଇଛି ନା 145 ଇଣ୍ଟୁ ଆଉ ଗୋଟେ ସଂଖ୍ୟା କ'ଣ କରିଛି ସେ ପଚାରିଛି, ତ ଲେଟ୍ ୱାନ୍ ଆଉ ଗୋଟେ ସଂଖ୍ୟା ହେଉଛି ମୋର ଏକ୍ସ ନେଇଯାଆନ୍ତୁ, ଇଣ୍ଟୁ କ'ଣ ଆସିଲା ଇଣ୍ଟୁ ଏକ୍ସ। ସପୋଜ୍ ଗୋଟେ ସଂଖ୍ୟାଟା ମୋର ଏକ୍ସ ନେଇଯାଆନ୍ତୁ, is equal to କ'ଣ ଦେଇଛି ନା LCM into HCF। LCM କେତେ ଦେଇଛି ନା 1015 ଇଣ୍ଟୁ HCF କେତେ ଦେଇଦେଇଛି ନା 29। ବୁଝିଲେ ନା ନାହିଁ କୁହନ୍ତୁ? ତ ଏକ୍ସ is equal to କେତେ ଆସିଯିବ ନା x is equal to 1015 into 29 divided by 145। ଆଉ କ୍ୟାନସଲ୍ କରିଦେବେ, 5 କଟିଗଲେ କେତେ ଆସିଲା? 5 ଦୁଣେ 10, 5 ନୂଆ 45। ଏଇଟା 5ରେ କଟିଗଲେ କେତେ ଆସିଲା? 5 ଦୁଣେ 10, 0, 5 3 15, 29 29 କ୍ୟାନସଲ୍ ହେଇଗଲା। ତ ସଂଖ୍ୟା କେତେ ପାଇଗଲି ନା 203। ମୋ ଦୁଇଟା ସଂଖ୍ୟା ପାଇଗଲି, ଗୋଟେ ସଂଖ୍ୟା ହେଉଛି 145, ଆଉ ଗୋଟେ ସଂଖ୍ୟା ହେଉଛି 203। ତ ଅପସନ୍ କେଉଁଟାରେ ଅଛି? ଏରେ ଅଛି। ତ ଏଇଟା ହେଉଛି ମୋର ରାଇଟ୍ ଆନ୍ସର୍। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯେଉଁଟା ବୁଝି ହେଉନାହିଁ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ କହିଦେବି। ଆଉ ଯଦି ବୁଝି ହେଉଛି ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଦେଖିବା କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍ଟା। ଦେଖନ୍ତୁ, the HCF of two number is 225 and multiplication of the two number is 135000, then find LCM. ଦେଖନ୍ତୁ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଦେଖିଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ। ଆପଣ ଯଦି ଆଗରୁ କେବେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ ତ ଦେଖିଥିବେ ଏଇଭଳିଆ କ୍ୱେଶ୍ଚନ୍ ପ୍ରାୟ ଆସିଥିବ ହିଁ ଆସିଥିବ। ପ୍ରାୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଏଇଭଳିଆ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ ପ୍ରାୟ ଆସେ, 90% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସେ। ତ ଦେଖନ୍ତୁ, ଆମେ ଏଇସବୁ ଜିନିଷରେ କ୍ଲିଅର୍ ହେଇଯିବା। ଦେଖନ୍ତୁ କ'ଣ ଦେଇଛି ନା ଆମକୁ, ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ଟା କରିଥିଲେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ କ'ଣ ଜାଣିଲେ? ଯଦି ଦୁଇଟା ନମ୍ବର ଦେଇଥିବ, ଗୋଟେ LCM HCM ଦେଇଥିବ, ତାହେଲେ କେଉଁ ଫର୍ମୁଲାଟା ପକାଇବେ ନା the multiplication of two number is equal to, multiplication of two number is equal to କ'ଣ ପାଇଥିଲି ନା LCM into HCF ନା ନାଇଁ? ଦେଖନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି କ'ଣ ଦେଇଦେଇଛି ନା ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର ଆମକୁ ଦେଇଦେଇଛି। ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର କେତେ ଦେଇଦେଇଛି ନା 135000 is equal to LCM କେତେ ଦେଲା ନା ଦେଇନାହିଁ। ଏଲସିଏମ୍ଟା ଆମକୁ ଦେଇନାହିଁ, କାଢ଼ିବା। ଇଣ୍ଟୁ HCF କେତେ ହେଲା ନା 225। ତ ଏଠି ମଲ୍ଟିପ୍ଲାଏ ହେଇକି ରହିଛି 225, ଏପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ LCM is equal to ଆମେ କ'ଣ ପାଇଗଲେ ନା 135000 divided by 225। ଏଇଟା କଟିଯିବ ନା ନାହିଁ? ଦେଖନ୍ତୁ, ଡାଇରେକ୍ଟ ଏଇଟା କେତେ କଟିଯିବ? ପ୍ରାୟ 25ରେ ପ୍ରାୟ କଟିଯିବ। 25 ଅଷ୍ଟା 200, 25 ନୂଆ 225। ଏଠି 25ରେ କଲେ କେତେ ଆସିଯିବ? 25 ପଞ୍ଚା 125, ଆଉ ରହିଲା 10 0, 25 ଚଉ 100, ଆଉ କ'ଣ ରହିଲା? ଦୁଇଟା ଜିରୋ। ଠିକ୍ ଅଛି। ତାପରେ କ'ଣ ଆସିଲା? ତାପରେ କ'ଣ ଆସିଲା? ଏଇଟା କେତେରେ କଟିଯିବ? 9ରେ କଟିଯିବ। 954 00 କେତେ ଆସିଗଲା? 600। ଆନ୍ସର୍ କ'ଣ ଆସିବ? 600। ଅପସନ୍ କ'ଣ ଦେଇଛି ଦେଖନ୍ତୁ, ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। ଏଇଟା କ'ଣ ଆସିବ? 600 କରିଦିଅନ୍ତୁ, ହେଲା। ତ ଅପସନ୍ କ'ଣ ଆସିଗଲା ନା ଡି। ତାଙ୍କ ଆନ୍ସର୍ କେତେ ଆସିଲା? 600। ଦେଖନ୍ତୁ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ତ କ'ଣ ଦେଇଛି ନା LCM of 5/4, 25/16, 5/32 ଆଉ 60/36, ଏଇ ସଂଖ୍ୟାରେ ଆମେ LCM କାଢ଼ିବା। ଦେଖନ୍ତୁ, ଫ୍ରାକ୍ସନ୍ରେ କେମିତି LCM ବାହାରେ? ତ ଫ୍ରାକ୍ସନ୍ ନମ୍ବରରେ କେମିତି LCM ବାହାରେ ନା କହିଥିଲି ମୁଁ ଏଇ କ୍ୱେଶ୍ଚନ୍ଟା। ତ ଯେହେତୁ ଗୋଟେ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଯେହେତୁ ଗୋଟେ କ୍ୱେଶ୍ଚନ୍ କରିଥିଲି, ସେଥିପାଇଁ ମୁଁ ଏବେ ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି। ତ ଆମକୁ କ'ଣ ଦେଇଥିଲା ନା ଫ୍ରାକ୍ସନ୍ ଗୁଡ଼ା କ'ଣ ଦେଇଦେଇଛି ନା 5/4 ଦେଇଦେଇଛି, ଆଉ ଗୋଟେ କେତେ 25/16 ଦେଇଦେଇଛି, ଆଉ ଗୋଟେ 5/32 ଦେଇଦେଇଛି, ଆଉ ଗୋଟେ 60/36 ଦେଇଦେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଫ୍ରାକ୍ସନ୍ ଗୁଡ଼ା ତ ଦେଇଥିବ, ତ ଫ୍ରାକ୍ସନ୍ର ଫର୍ମୁଲା କ'ଣ କହିଥିଲି ନା LCM କେମିତି ବାହାରେ ନା LCM is equal to LCM of numerator, LCM of numerator divided by HCF of denominator. ବୁଝିଲେ ନା ନାହିଁ? କାରଣ କ'ଣ ଆମେ ହରରେ ଯେଉଁ ଯେଉଁ ସଂଖ୍ୟା ଅଛି, ହରରେ ଯେଉଁ ଯେଉଁ ସଂଖ୍ୟା ଅଛି, ତାଙ୍କର ଫାଷ୍ଟ ଆମେ LCM କାଢ଼ିଦେବା, ଡିଭାଇଡ଼େଡ଼ ବାଇ କ'ଣ କରିଦେବା? ହରରେ ଯେଉଁ ଯେଉଁ ସଂଖ୍ୟା ଉପରେ ହେଉଛି ଲବ କହିଲି ନା, ଉପରେ ଲବରେ ଯେଉଁ ଯେଉଁ ସଂଖ୍ୟା ଅଛି ସେଗୁଡ଼ା କ'ଣ କରିବା ନା ତାର LCM କାଢ଼ିଦେବା, ଆଉ ହରରେ ଯେଉଁ ଯେଉଁ ସଂଖ୍ୟା ସବୁ ଅଛି ତାର ଆମେ ଗସାଗୁ କାଢ଼ିଦେବା, HCF କାଢ଼ିଦେବା। ତ ଏଇଠି ମୁଁ କ'ଣ ଲେଖିପାରିବି ନା LCM of car car LCM କାଢ଼ିବା ନା 5, 25, 5 ଆଉ 60 divided by HCF of car car ଅଛି ନା HCF of 4, 16, 32 ଆଉ 36ର କାଢ଼ିବା। ବୁଝିପାରୁଛନ୍ତି ନାହିଁ? LCM ଦେଖନ୍ତୁ, LCM ଉପରେ ଫାଷ୍ଟ ଯେଉଁ ଅଛି 5, 25, 5, 60। ଆମେ କ'ଣ କହିଥିଲେ? LCM କାଢ଼ିବା ପାଇଁ ହେଲେ ଆମେ ସବୁଠାରୁ ଫାଷ୍ଟ ବଡ଼ ସଂଖ୍ୟା ପାଖକୁ ପଳାଇଯିବା। ଏଠି ଭିତରୁ ବଡ଼ ସଂଖ୍ୟା କିଏ ଅଛି? ଏଠି ଭିତରୁ ବଡ଼ ସଂଖ୍ୟା ମୋର କିଏ ଅଛି ନା 60 ଅଛି। ତ ମୁଁ କ'ଣ ଫାଷ୍ଟ କରିବି ନା 60 ପାଖକୁ ପଳାଇଯିବି। 60ଟାକୁ ଚେକ୍ କରିଦେବା, 60ରେ ଏସବୁ ସଂଖ୍ୟା ଡିଭିଜିବୁଲ୍ ହେଉଛନ୍ତି ନା ନାହିଁ। ନା ନାହିଁ, ଏଠି ଦେଖନ୍ତୁ ତ 60ରେ କ'ଣ ହେଉଛି ନା 5 ଡିଭିଜିବୁଲ୍ ହେଉନାହିଁ, 5 ସରି 5 ଡିଭିଜିବୁଲ୍ ହେଇଯାଉଛି, 60ରେ 5 ଡିଭିଜିବୁଲ୍ ହେଉଛି। ଏଠି କ'ଣ ହେଉଛି ନା ଏ 5 ବି ଡିଭିଜିବୁଲ୍ ହେଇଯାଉଛି। ତ 25ଟା 60ରେ ଡିଭିଜିବୁଲ୍ ହେଉଛି କି ନା 25ଟା 60ରେ ଡିଭିଜିବୁଲ୍ ହେଉନାହିଁ। ସେଥିପାଇଁ ଆମେ କ'ଣ କରିବା ନା 60ର କେଉଁ ଗୁଣିତକଟା, 60ରେ କେଉଁ ଗୁଣିତକଟା 25ରେ ଡିଭିଜିବୁଲ୍ ହେବ ନା ନାହିଁ। 60 ଦୁଣେ କେତେ ନା 120, 120ଟା 25ରେ ଡିଭିଜିବୁଲ୍ କି ନା। 60 ତିରି କେତେ 180, 180ଟା 25ରେ ଡିଭିଜିବୁଲ୍ ହେବ କି ନା ହେବ ନାହିଁ ନା ନାହିଁ। ତାପରେ କ'ଣ ଆସିଲା 60 180 ବେଳେ 600 240, 240 ବି ଡିଭିଜିବୁଲ୍ ହେଉନି। 300, 6 ପଞ୍ଚା 300, କ'ଣ ଆସିଲା ନା 300ଟା କ'ଣ ହେଉଛି ନା 25 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ଯେହେତୁ ଏଇ ଦୁଇଟା ମୋର 5 5 60ଟା ଡିଭିଜିବୁଲ୍ ହେଉନି, ଏଇଟାକୁ ମୁଁ କାଉଣ୍ଟ କରିବି ନାହିଁ। ତ କ'ଣ ଆସିଗଲା LCM is equal କେତେ ଆସିଗଲା, ନ୍ୟୁମିନେଟରର LCM କେତେ ଆସିଗଲା ନା 300, 300 divided by HCF of 4 16 32 36। ମୁଁ କ'ଣ କହିଥିଲି ନା ଯେତେବେଳେ ଆମେ ଗସାଗୁ କାଢ଼ିବା ତ ଆମେ କ'ଣ କରିବା ନା ଫାଷ୍ଟ ଆମେ ଛୋଟ ସଂଖ୍ୟା ପାଖକୁ ପଳେଇ ଆସିବା। ଲସାଗୁ କାଢ଼ିଲେ ଆମେ ବଡ଼ ସଂଖ୍ୟା ପାଖକୁ ପଳେଇଯିବା, ଗସାଗୁ କାଢ଼ିଲେ ଛୋଟ ସଂଖ୍ୟା ପାଖକୁ ପଳେଇ ଆସିବା।
ଗସାଗୁରେ ଛୋଟ ସଂଖ୍ୟା କିଏ ଏଠି ଅଛି ନା 40 ଅଛି, ସରି, 4 ଅଛି। ତାପରେ କ'ଣ କରିବା? ଚେକ୍ କରିବା ଯେ 4ଟା ଏସବୁ ସଂଖ୍ୟାରେ ଡିଭିଜିବୁଲ୍ ହେଉଛି ନା ନାହିଁ। 4ଟା ଦେଖନ୍ତୁ, 16 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ? ହଁ, ହେଇଯାଉଛି। 4ଟା 32 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ନା ନାହିଁ? ହଁ, ହେଇଯାଉଛି। 4ଟା 36 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ? ହଁ, ହେଇଯାଉଛି। ତ କ'ଣ ଆସିଲା ନା 4ଟା 36 ଦ୍ୱାରା ବି ଡିଭିଜିବୁଲ୍ ହେଇଯାଉଛି, 32 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, 16 ଦ୍ୱାରା ଡିଭିଜିବୁଲ୍ ହେଉଛି। ଯେହେତୁ 4ଟା ମୋର ଛୋଟ ସଂଖ୍ୟାର ସମସ୍ତଙ୍କ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତ ତାହେଲେ କ'ଣ ଆସିଲା ନା ଗସାଗୁ is equal କେତେ ପଳେଇ ଆସିବ ଏଠି ନା 4। ନା ବୁଝିଲା ନା ନାହିଁ କୁହନ୍ତୁ। ତ ଏଠି କେତେ ଆସିଗଲା ମୋର LCM total ସଂଖ୍ୟାରେ କେତେ ଆସିଗଲା? 4ଟା ଡିଭିଜିବୁଲ୍ ହେଇଯାଉଛି, 4 ସତା 28, 4 ପଞ୍ଚା 20। ତ ଆନ୍ସର୍ କେତେ ପଳେଇ ଆସିଲା ମୋର? 75। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଖକୁ ମୁଁ ସବୁବେଳେ ନେଇ ପାଇଁ ଆସେ, ସେଥିପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିବ, ଆମେ LCMର ଆଉ କିଛି ଆଡ଼ଭାନ୍ସ ପ୍ରୋବ୍ଲେମ୍ ନେଇକି ଆସିବା।